ସୁନାପୁଅ ନୀରଜ ଚୋପ୍ରାଙ୍କୁ ପୁଣି କରାଯିବ ସମ୍ମାନିତ। ଗଣତନ୍ତ୍ର ଦିବସ ଅବସରରେ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ ହେବେ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ସୁବେଦାର ନୀରଜ ଚୋପ୍ରା। ମୋଟ 384 ଜଣଙ୍କୁ ବୀରତା ପଦକରେ ସମ୍ମାନିତ କରାଯିବାକୁ ଘୋଷଣା ହୋଇଛି। ଗଣତନ୍ତ୍ର ଦିବସ ଅବସରରେ ଏହି ସଭିଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ଜଣଙ୍କୁ ଶୌର୍ଯ୍ୟଚକ୍ର, 29 ଜଣଙ୍କୁ ପରମ ବିଶିଷ୍ଟ ସେବା ପଦକ, 4 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ପଦକ, 53 ଜଣଙ୍କୁ ଅତି ବିଶିଷ୍ଟ ସେବା ପଦକ, 13 ଜଣଙ୍କୁ ଯୁଦ୍ଧ ସେବା ପଦକରେ ପୁରସ୍କୃତ କରାଯିବ। ସୁନାପୁଅ ନୀରଜ ଚୋପ୍ରାଙ୍କୁ ପୁଣି କରାଯିବ ସମ୍ମାନିତ। ଗଣତନ୍ତ୍ର ଦିବସ ଅବସରରେ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ ହେବେ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ସୁବେଦାର ନୀରଜ ଚୋପ୍ରା। ମୋଟ 384 ଜଣଙ୍କୁ ବୀରତା ପଦକରେ ସମ୍ମାନିତ କରାଯିବାକୁ ଘୋଷଣା ହୋଇଛି। ଗଣତନ୍ତ୍ର ଦିବସ ଅବସରରେ ଏହି ସଭିଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ଜଣଙ୍କୁ ଶୌର୍ଯ୍ୟଚକ୍ର, 29 ଜଣଙ୍କୁ ପରମ ବିଶିଷ୍ଟ ସେବା ପଦକ, 4 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ପଦକ, 53 ଜଣଙ୍କୁ ଅତି ବିଶିଷ୍ଟ ସେବା ପଦକ, 13 ଜଣଙ୍କୁ ଯୁଦ୍ଧ ସେବା ପଦକରେ ପୁରସ୍କୃତ କରାଯିବ।